ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ଭି ସ୍ୱାଭିମାନ ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଗାଁରେ ଅଛି। ଆଜି ତ ବୁଧବାର, ମୁଁ ପୁରା ଗାଧେଇକି ଆଜି ହେୟାର୍ ୱାଶ୍ କରିଦେଇଛି। କାଲି ଗୁରୁବାର ସୁଦଶା ବ୍ରତ, କାଲି ତ କରିବିନି, ଆଜି ସେଥିପାଇଁ ଆଗ ହେୟାର୍ ୱାଶ୍ କରିଦେଇଛି। ମୁଁ ଏବେ ଗାଧେଇକି ବି ପଳେଇ ଆସିଛି, ଯାଉଛି ଠାକୁର ପୂଜା କରିବି। ମା କ'ଣ ଠାକୁର ବାସନ ସବୁ ମଜାମଜି କରୁଛନ୍ତି। ଆଉ କାଲି ଯେହେତୁ ସୁଦଶା ବ୍ରତ, ଠାକୁରଙ୍କର ସବୁ ଧୁଆଧୁଇ ହେଉଛି, ଘର ବି ସବୁ ପୋଛା ସରିଲାଣି, ସବୁ କାମ ପ୍ରାୟ ସରିଗଲାଣି। ମୁଁ ବି ସକାଳୁ ଆଗ ରୁଟି କରିଦେଇକି ତାପରେ ଗାଧେଇ ଗଲି, କିନ୍ତୁ ପାପୁଲୁ ପାଇଁ ଜଲ୍ଦି କଲି, ଦେଖିଲା ବେଳକୁ ସିଏ ଖାଇଲାନି, ଖେଳିଲା, ଖେଳିକି ତା ଭାଇମାନଙ୍କ ସହିତ ଗାଁ ଭିତରକୁ ପଳେଇଛି। ମୁଁ ଠାକୁର ପୂଜା ସାରିଦେଲେ ସେ ଆସିକି ଖାଇବ। ତ ଦେଖ, ମୁଁ ଆଜି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଦେଇଛି, ରେଡ଼୍ ବ୍ଲାକ୍ର, ମୋତେ ବହୁତ ଭଲ ଲାଗୁଛି ଶାଢ଼ୀଟା। ତ ଏମିତି ହିଁ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ। ଘରେ ଫାଙ୍କା ଫାଙ୍କା ସବୁ, ବାପା କୁଆଡ଼େ ଯାଇଛନ୍ତି, ପାପୁଲୁ ବି ପଳେଇଛି, ମାଆଙ୍କର ମୋର ରାୟବତ ଟୁର୍ରେ ଯାଇଛନ୍ତି, ଘରେ ନାହାନ୍ତି। ଏମିତି ହିଁ ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଠି ଆମ ଠାକୁର ଘର ଅଧା ଅଧି ଫୁଲ ଦେଇଦେଇଛି। କେତେ ସାରା ଫୁଲ ଦେଖନ୍ତୁ। ଗାଁରେ ମୋତେ ସେଠି ଫୁଲ ମିଳୁନି। ଟିକେ ପୂଜା ସାରିଦିଏ, ତାପରେ ଦେଖି କଥା ଅଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ your favourite Papulu. ଦେଖନ୍ତୁ ଗୋଟେ ପିଲା ଶୋଇକି ଉଠି କେମିତି ହେଉଛି। ପାପୁଲୁସ୍, ପାପୁଲୁସ୍, ଦେଖନ୍ତୁ ପାପା। ପାପୁଲୁକୁ ଦେଖନ୍ତୁ, ମୁଁ ଭିଡ଼ିଓ କରିବି ବୋଲି। ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା କ'ଣ ହେଉଛି। ପାପୁଲୁର କାନ୍ଦର କ'ଣ କାରଣ ଆପଣମାନେ ଜାଣିଛନ୍ତି? ପାପୁଲୁ କହୁଛି ତା ଭାଇମାନେ କେହି ସ୍କୁଲ ଯିବେନି, ସବୁ ତା ସାଙ୍ଗରେ ଖେଳିବେ, ସେ କାହିଁକି ସ୍କୁଲ ଗଲେ ଇଏ କାନ୍ଦୁଛି। ଯାଉନୁ ତୁ ନହେଲେ ତାଙ୍କ ସାଙ୍ଗରେ ସ୍କୁଲ ଯାଉନୁ, ତୋ ପାଇଁ କ'ଣ ସେ ମୂର୍ଖ ହେବେ, ସ୍କୁଲ ଯିବେନି? ତୁ ଯା ସ୍କୁଲ ଯା। ଧନ।
2 hours later.
ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି 5ଟା। ଆଉ ମୁଁ ଶୋଇପଡ଼ିଥିଲି ଟିକେ, ଉଠିଲି, ଯାଉଛି ଘର ଝାଡ଼ୁ କରିବି, ପାପୁଲୁ ପାଇଁ ଖାଇବା ବନେଇବି। ମା ସବୁ ଯାଇଛନ୍ତି କ'ଣ ଆଣିବା ପାଇଁ ସବୁ, କାଲି ଯେହେତୁ ଓଷା ଅଛି ତା ପାଇଁ ସବୁ ଯୋଗାଡ଼ କରିବାକୁ ଜିନିଷ। ଫଳ ତ ସବୁ ବାପା ନେଇ ଆସିଛନ୍ତି, ଆଉ କ'ଣ ଜିନିଷ ସବୁ ଯାହା ଦରକାର ଆଣିବା ପାଇଁ ଯାଇଛନ୍ତି। ଏମାନେ ଗାଁ ଭିତରକୁ ଯାଇଛନ୍ତି ସବୁ ଆଣିବା ପାଇଁ। ଆଉ ମୁଁ ଭାବିଲି ଟିକେ ବାରିପଟକୁ ଆସି, ବର୍ଷାଟା ଆଜି ବହୁତ ଜୋର ହେଇଯାଇଛି, ଥଣ୍ଡା ବି ଲାଗୁଛି ଟିକେ ଟିକେ। ଆଉ ଭାବିଥିଲି ଖରାବେଳକୁ ଆଜି ଯାଇଥାନ୍ତି ଛାତ ଉପରକୁ, ଆପଣମାନଙ୍କୁ ଦେଖେଇଥାନ୍ତି ପିଜୁଳି କେତେ ହେଇଛି। ପୁରା ମୋ ହାତରେ ଯାଇକି ସେଇଠି ତୋଳିକି, ପୁରା ଛାତ ଉପରକୁ ଲାଗିଛି, ପୁରା ତୋଳିକି ସେଇଠି ବସିକି ଖାଉଛି, ତ ଦେଖେଇଥାନ୍ତି। ଆଉ ଯାଇ ହେଲାନି ବର୍ଷା ପାଇଁ। ଏଇ ଦେଖନ୍ତୁ ଆମ ପିଜୁଳି ଗଛ, ଏଠି ଜଣା ପଡ଼ୁନି ଭିଡ଼ିଓରେ କେତେ ପିଜୁଳି ହେଇଛି। ବହୁତ ସାରା ପିଜୁଳି, ଆରେ ବହୁତ ପିଜୁଳି ହେଇଛି। ଚାଲନ୍ତୁ ମୁଁ ଟିକେ ଆଗ ମୋ କାମ ସାରିଦିଏ, ଦେଖାଉଛି କାଲିର ଓଷା ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଧନ, ଏମିତିଆ ହୁଳୁହୁଳି କିଏ ଶିଖେଇଲା ତୋତେ? ଧନ, ପାପୁଲୁ, ପାପୁଲୁ, ଏମିତିଆ ଯୋଉ ହୁଳୁହୁଳି ପକଉଛୁ ନା ଚିଲଉଛୁ? ହୁଁ, ହେ ଆଜ୍ଞା, ତୁ ଠାକୁର ଘଣ୍ଟି ବଜେଇଛୁ ଆଜି? ଘଣ୍ଟି ବଜେଇଛୁ? ହୁଁ, ମିଛ କଥା କହୁଛୁ। ଆଜ୍ଞା, ଆମର ଏଠି ସବୁ ସୁଦଶା ବ୍ରତ ପାଇଁ ପ୍ରିପାରେସନ୍। ମା ଯାଇକି ସବୁ ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ରଙ୍ଗଣୀ ଫୁଲ। ରଙ୍ଗଣୀ ଫୁଲ ମୁଁ ବହୁତ ଦିନ ପରେ ଦେଖିଲି। ଏଇଟା କ'ଣ ଭୃଷଙ୍ଗ ପତ୍ର ନା କ'ଣ କ'ଣ ଆଣିଛନ୍ତି ମୁଁ ବି ଜାଣିନି। ଏଇଟା ଆଉ କ'ଣ, ଏଇଟା ଗୋଟେ ହ୍ୱାଇଟ୍ ମନ୍ଦାର ଆଣିଛନ୍ତି, ସବୁ ନେଇ ଆସୁଛନ୍ତି। ଏଠି ବି ରୁଟି ଚାଉଳ ବଟା ହେଇକି ଅଛି, ସବୁ ପଡ଼ିବ, ସବୁ ପ୍ରିପାରେସନ୍। ଠାକୁର ବି ଧୁଆ ହେଇଯାଇଛନ୍ତି, ଠାକୁରଙ୍କ ଫଟୋଲି। ମୁଁ କାଲି ଆପଣମାନଙ୍କୁ ପୂଜା ବେଳେ ଦେଖେଇବି ସବୁ। ଧନ, ତୁ ସନ୍ଧ୍ୟା ଦିଆ ହେଲାଣି, ଲାଇଟ୍ କାହିଁକି ଦେଇନୁ? ଘର ଲାଇଟ୍ କାହିଁକି ଦିଆ ହେଇନି? କାହିଁକି ଦେଇନୁ?
କୁଆଡ଼େ ଯାଉଛୁ? ଇଏ କି ହୁଳୁହୁଳି ହୁଳୁହୁଳି ପକାଉଛି ନା ଗର୍ଜନ କରୁଛି? ଏଇଠି ରହିଲା ଆମ ଗାଡ଼ି। ଆମ ଗାଡ଼ି କଭର ପଡ଼ିଯାଇଛି, ବର୍ଷା ହେଉଛି ଯେହେତୁ କଭର ପଡ଼ିଯାଇଛି।
One hour later.
ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି ରାତି 9:30। ଆଉ ମୁଁ ରୁଟି କରିକି ବାପାଙ୍କୁ ଖାଇବାକୁ ଦେଇଦେଇ ଆସିଲି। ମା ତ ତାଙ୍କର କାଲି ଓଷା ପାଇଁ ପ୍ରିପାରେସନ୍ ଲାଗିଛନ୍ତି। ଆଉ ରାୟବୁ ଆସିବେ, ଆଉ ଟିକେ ପରେ ପହଞ୍ଚିବେ। ଫୋନ୍ କରିଥିଲେ, ପହଞ୍ଚିବା ପହଞ୍ଚିବା ହେଇଗଲେଣି। ତ ସେ ଆସିଲେ ଆମେ ଖିଆପିଆ କରିବୁ। ସବୁ ରୋଷେଇ ତ ଅଲରେଡ଼ି ମୋର ରୋଷେଇ ସେମିତି କିଛି ନାହିଁ। ଖରାବେଳେ ଚିକେନ୍ ହେଇଥିଲା, ଅଛି। ଆଉ ମୁଁ ରୁଟି କରିଦେଇଛି। ଆସିଲେ ଖିଆପିଆ କରିବୁ। ଏବେ ଯାଉଛି ପାପୁଲୁକୁ ଆଗ ଶୁଆଇ ଦିଏ, ଶୁଆଇ ଦେଇକି ତାପରେ ଯାହା କରିବି, କାହିଁକିନା ରାତି 3ଟାରୁ ଉଠିବାର ଅଛି। ତ ଠିକ୍ ଅଛି, ଏମିତି ହିଁ ଆଜି ଗାଲର ଅବସ୍ଥା ଗଲାଣି। କ'ଣ ପାଇଁ ଏତେ ପିମ୍ପଲ୍ସ ବାହାରୁଛି କେଜାଣି? ପୁରା ହାତ ନ ମାରିବାକୁ ଚାହିଁଲେ ବି ଅଟୋମେଟିକ୍ ହାତ ସବୁ ସେଇଠିକି ପଳାଉଛି। କାହିଁକି କେଜାଣି ଏମିତି ହେଉଛି ଗାଲ। ତ 3ଟା ରାତିରୁ ଯେହେତୁ ଉଠିବାର ଅଛି, କାହିଁକିନା କାଲି ତ 5:40 ପୂର୍ବରୁ ଭୋଗ ଲଗେଇବାର ଅଛି, ନହେଲେ 5:40 ପରେ ଏକାଦଶୀ ହେଇଯାଉଛି। ତ 40 ପୂର୍ବରୁ ଭୋଗ ଦେବାକୁ ପଡ଼ିବ। ଆଉ ସେଥିପାଇଁ ମା ତାଙ୍କର ସବୁ ପ୍ରିପାରେସନ୍ କରିଦେଇଛନ୍ତି। ପ୍ରାୟ ସବୁ ଓଷା ବାରରେ ମା ହିଁ କରନ୍ତି, ମୁଁ ଏସବୁ ମୁଁ କରିନି, ସେ ତାଙ୍କର ସବୁ ପ୍ରିପାରେସନ୍ କରନ୍ତି। ତ ସବୁ ସରିଗଲାଣି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।